ଦିନକୁ 30 ମିନିଟ୍ ବ୍ୟାୟାମ କରନ୍ତୁ, କମିଯିବ 40% ମୃତ୍ୟୁ ଆଶଙ୍କା। ଆସନ୍ତୁ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ବର୍ତ୍ତମାନ ସମୟରେ ଯୁବବର୍ଗଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ବେମାରୀ ଦେଖିବାକୁ ମିଳୁଛି। ଏପରିକି ଅନେକ ଯୁବକଙ୍କ ବ୍ୟାୟାମକୁ ନେଇ ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନିୟମିତ ବ୍ୟାୟାମ କରିବା ଆମର ସ୍ୱାସ୍ଥ୍ୟ ପାଇଁ ଓ ଦୀର୍ଘାୟୁ ରହିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମାତ୍ର ଅନେକ ବ୍ୟକ୍ତି କସରତ କରିବା ପାଇଁ ଆଦୌ ସମୟ ପାଆନ୍ତି ନାହିଁ। ସୁସ୍ଥ ରହିବା ପାଇଁ ଆପଣଙ୍କୁ ଅଧିକ ସମୟ ଧରି ବ୍ୟାୟାମ କରିବାର ଆବଶ୍ୟକତା ନାହିଁ। ଯଦି ଜଣେ ବ୍ୟକ୍ତି ସାରା ଦିନରେ ଅତି କମରେ 3-4 ମିନିଟର ବ୍ୟାୟାମ କରନ୍ତି, ତେବେ ସମୟ ପୂର୍ବରୁ ଆସୁଥିବା ମୃତ୍ୟୁ ଆଶଙ୍କାକୁ ବହୁମାତ୍ରାରେ କମ୍ କରାଯାଇପାରିବ। ୟୁକେ ବାୟୋବ୍ୟାଙ୍କ ପକ୍ଷରୁ କରାଯାଇଥିବା ଅଧ୍ୟୟନରେ 25,241 ଜଣ ବ୍ୟକ୍ତିଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଅନେକ ସପ୍ତାହକ ମଧ୍ୟରେ ଥରୁଟିଏ ବି ବ୍ୟାୟାମ କରୁନଥିଲେ। ଏ କ୍ଷେତ୍ରରେ ମହିଳାଙ୍କ ସଂଖ୍ୟା ପାଖାପାଖି 56% ରହିଥିବା ବେଳେ ସେମାନଙ୍କର ବୟସ ହାର 62 ବର୍ଷ ରହିଥିଲା। ପ୍ରତିଯୋଗୀଙ୍କ ସାରା ଦିନର ଗତିବିଧି ଉପରେ ନଜର ରଖିବା ପାଇଁ ସେମାନଙ୍କୁ ଫିଟନେସ୍ ଟ୍ରାକର, ସ୍ମାର୍ଟ ୱାଚ୍ ଆଦି ପିନ୍ଧିବାକୁ ଦିଆଯାଇଥିଲା। ଏହାପରେ 7 ବର୍ଷର କ୍ଲିନିକାଲ ରେକର୍ଡ଼କୁ ଅନୁଧ୍ୟାନ କରାଯାଇ କାହାର ମୃତ୍ୟୁ କେଉଁ କାରଣରୁ ହୋଇଛି, ତାହା ଦେଖାଯାଇଥିଲା। ତେବେ ଦୈନିକ 3-4 ମିନିଟର ଛୋଟ ବ୍ୟାୟାମ ଦ୍ୱାରା ବିଭିନ୍ନ କାରଣରୁ ହେଉଥିବା ଅକାଳ ମୃତ୍ୟୁକୁ 40% ହ୍ରାସ କରାଯାଇପାରିବ। ଏଥିସହିତ ଏହା ହୃଦରୋଗର ଆଶଙ୍କାକୁ 49% କରିପାରେ ବୋଲି ଜଣାପଡ଼ିଥିଲା। 10 ଆଉ 30 ମିନିଟର ଛୋଟ ବ୍ୟାୟାମ blood sugar, cholesterol, blood pressure ଓ ମୋଟାପଣକୁ ନିୟନ୍ତ୍ରଣ କରିବା ସହ କ୍ୟାନ୍ସର ଓ ହୃଦରୋଗର ଆଶଙ୍କା କମ୍ ରହୁଥିବା ଦେଖାଯାଇଥିଲା। ସେଥିପାଇଁ ଦିନକୁ 3 ମିନିଟ୍ ବ୍ୟାୟାମ କରନ୍ତୁ ଓ 40% ମୃତ୍ୟୁ ଆଶଙ୍କା କମିଯିବ ବୋଲି ବିଶ୍ୱାସ ରଖନ୍ତୁ।